ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to Alok Sahu blog. ଆଗକେ ଆସୁଛେ ବିଶ୍ୱକର୍ମା ପୂଜା ଆଉ ଗଣେଶ ପୂଜା। ତ ମୁଇଁ ଏବେ ଆସିକରି ପହଞ୍ଚିଛେଁ ସମ୍ବଲପୁର ଅଇଁଠାପାଲିର ଗୋଟେ ଜାଗା ନିକେ, ଯେନେ କି ଗୋଟେ ଆଜ୍ଞା 60 ବରଷ ହେଲାନ ମୂର୍ତ୍ତି ବନଉଛନ୍। ଆଉ ଦେଖୁଥିବେ ଆପଣମାନେ, ଏ ଶହ ଶହ ମୂର୍ତ୍ତି ଏখানে, ଗଣେଶ ମୂର୍ତ୍ତି, ବିଶ୍ୱକର୍ମା ମୂର୍ତ୍ତି ମାନେ ରଖା ହେଇଛେ। ଆଉ ମୁଇଁ ନିକେ ଆସିଥିଲି ଆମର ପାହାନ୍ତି ଚ୍ୟାନେଲର ଭିଡ଼ିଓ ବନାବାର ଲାଗି, ଲେକିନ୍ ଭାବିଲି ଯେ ମୁଇଁ ମୋର ବ୍ଲଗ୍ ଚ୍ୟାନେଲର ଦର୍ଶକମାନଙ୍କୁ ହିଁ ଦେଖାତି ଆଉ ଏଇ ବିଷୟରେ ଜଣାତି ବୋଲି। ଆଉ ବହୁତ ଖୁସ ଲାଗଲା ଇନକେ ଆସିକରି, ସବୁ ଶହ ଶହ ମୂର୍ତ୍ତି ବନାଲା ହେଇଛେ, ଛୋଟ ନୁ ବଡ଼ କରି କେତନି କେତେ। ଆଉ ସେ ଆଜ୍ଞା ସାଙ୍ଗେ ବି ଭେଟ ହେମା। ପହଲା ଇନିର ମୂର୍ତ୍ତି ମାନେ ଆପଣମାନେ ଦେଖି ପକଉନ୍। ଆଉ ଯଦି ବି ମୂର୍ତ୍ତି ମାନେ ନେବାର୍ ଲାଗି ହେଲେ ମୁଇଁ ଆଡ୍ରେସଟା ଆଉ ଟିକେ ଡିଟେଲ୍ସ ଆପଣମାନଙ୍କୁ ବତେଇଦେମି, ଆଜ୍ଞାଙ୍କର ନମ୍ବର ବି ବତେଇଦେମି। ଆଉ ଦେଖମା ଆସୁନ୍, ଇନ କେନ୍ କେନ୍ ଭିନ୍ ଭିନ୍ କେନ୍ କେନ୍ ପ୍ରକାରର ମୂର୍ତ୍ତି ଅଛେ ଆଉ କେତେ କେତେ ରେଟ୍ ଅଛେ, ସବୁ ଜାନମା। ଆଜି ମୁଇଁ ଭିଡ଼ିଓ ବନାମି ବୋଲି ନି ଭାବିଥାଇ, ବାକି ଆସଲି ଇନକେ ଆଉ ସେମାନଙ୍କର ବ୍ୟବହାର ଦେଖିକରି ଆଉ ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ ଦେଖିକରି ବାଧ୍ୟ ହେଲି ଆପଣମାନଙ୍କର ସାଙ୍ଗେ ଏଇ ଭିଡ଼ିଓଟା ସେୟାର କରବାର୍ ଲାଗି। କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ବହୁତ ବଡ଼ ବଡ଼ ଗଣେଶ ମୂର୍ତ୍ତି ମାନେ ଅଛି। ତାଙ୍କର ଘରେ ଏଇଟା ବନେଇ କରି ଏଇଟା ଆନସନ୍, ଇ ଗୁଦାମ ନେ ରଖସନ୍, କାହିଁକି ବର୍ଷା ମାସେ ସେଥିର୍ଲାଗି ଭିଜି ଯିବା ବୋଲି। ଆଉ ଏଇଟା ସବୁ ଗଣେଶ ମୂର୍ତ୍ତି ମାନେ ଅଛେ, ତାପରେ ବିଶ୍ୱକର୍ମା ମୂର୍ତ୍ତି ମାନେ ଅଛେ। ଆଉ ଏଇଟା ବି ଦେଖିପାରୁଥିବେ, ସେ କାର୍ଟୁନ ଟାଇପର ଗଣେଶ ମୂର୍ତ୍ତି ମାନେ। କେଡ଼େ କେଡ଼େ ମୂର୍ତ୍ତି ଥିଲା ଆପଣମାନେ ତ ଦେଖିଲେ। ସେଟା ଆଦେ ଭିତରେ ରଖିଛନ୍ ମୂର୍ତ୍ତି, କାହିଁକି ବାହାରେ ରଖିଲେ ତ ବର୍ଷା ଆସୁଛେ, ଭିଜି ଯିବା। ଆଉ ସେ ଫାଲଦି ଏଛେନ୍ ବନଉଛନ୍, ତାଙ୍କର ଦୁଇ ତିନିଟା ଜାଗାନେ ବନଉଛନ୍। ସବୁ ଜାଗା ଯାଇକରି ଆପଣମାନଙ୍କୁ ଦେଖଉଛେଁ। ଆଉ ଭୋଇ ଆଜ୍ଞା ସାଙ୍ଗେ, ଦେବୀ ପ୍ରସାଦ ଭୋଇ ଆଜ୍ଞା ସାଙ୍ଗେ ଆସିଛୁଁ ଆଜି। ଆମର ପାଖେ ହିଁ ଅଛେ ଏଇଟା ଅଇଁଠାପାଲି। ତ ଭଲ ଲାଗଲା ଆଜ୍ଞା ସାଙ୍ଗେ ମିଶିକରି, ତାଙ୍କର ସାଙ୍ଗେ ଭେଟ ଭିଲ୍ କରୁଛେଁ ମୁଇଁ। ଏଇଟା ଅଇଁଠାପାଲିର ଅମୃତ ବିହାର କହେସନ୍। ଆଉ ଦେଖିପାରୁଥିବେ ଆପଣମାନେ ଯେ କେନ୍ତା ବଢ଼ିଆ ବଢ଼ିଆ ମୂର୍ତ୍ତି ମାନେ ବନଉଛନ୍ ଏଠାନେ। ଏଇଟା ହଉଛନ୍ ସେ ଆଜ୍ଞା, ଏଇଟା ଭୋଇ ଆଜ୍ଞା। ଗଣେଶ ମୂର୍ତ୍ତି ମାନେ ସବୁ କିଛି ଅଛି ଏଠାନେ।
ଟିକେ ଟିକେ ନାଇଁ ଦିଶମା ବେଲେ ହେବା କାଁ? ଲୋକ କେନ୍ତେ ଜାନବେ?
ଏ ଦାଢ଼ି ବନଉଛନ୍ ଆଦେ।
ମୁଇଁ ତ ବିଶ୍ୱକର୍ମା ଲେଖେ ଦିଶୁଛେ, ଆଉ କାଣା କରିବି କହ?
ଏଇ ଗୋଟେ ହେଇଯିବା। ହଁ, ହେଲା, ନିଅ।
ଇଟା ଭିଲ୍ ବାଟେ ଅଛେ ମୂର୍ତ୍ତି ମାନେ କେତେନି କେତେ ଆଦେ। ଆଉ ଇଆଡ଼େ ଭିଲ୍ ଛୋଟ ଛୋଟଟା କେତେନି କେତେ ବନେଇଛନ୍। ଇଟା ବିଶ୍ୱକର୍ମା ମୂର୍ତ୍ତି ମାନେ ଅଛେ ଆଦେ। ଆଉ ଇଟା ତାକର ଇଆଡ଼େ ବନାସନ୍। ଇଟା ଯେନ୍ ଗଣେଶ ମୂର୍ତ୍ତିଟା ଅଛେ, ଇଠାନେ ବନାସନ୍। ଆଉ ସେ ଯେନ୍ ପହେଲାନୁ ଦେଖିଥିଲି, ସେଠାନେ ଯାଇକରି ଷ୍ଟକ୍ ରଖସନ୍ ସବୁ କିଛି। ଛୋଟ ଛୋଟଟା ହେଟା ମାନେ ସବୁ ଅଛେ ଆଦେ।
ପ୍ରଶାନ୍ତ କୁମାର ପାଲ।
ଆଉ ଏଇ ଯେନ୍ ମୂର୍ତ୍ତି ବନଉଛନ୍, ଏଇଟା ଜାଗା କେନ୍ଠାନେ ଅଛେ?
ଏଇଟା ଆମର ଅଇଁଠାପାଲି ଇନକମ୍ ଟ୍ୟାକ୍ସ ଅଫିସ୍ ସାମ୍ନାରେ ଅମୃତ ବିହାର ଆମର କଲୋନୀ ନାଁ ଏ।
କାଁ କାଁ ମୂର୍ତ୍ତି ସବୁ ଏଠାନେ ବନଉଛନ୍?
ଇନ ସବୁ ପ୍ରକାର ଗଣେଶ, ବିଶ୍ୱକର୍ମା, ଦୁର୍ଗା, କାର୍ତ୍ତିକ, ସରସ୍ୱତୀ, ଯେତେ ଭଗବାନ ଆମର ହିନ୍ଦୁ ଧର୍ମର ଅଛି, ସବୁ ଭଗବାନ ମୂର୍ତ୍ତି ନ ବନସି।
ଆଉ ଏଛେନ୍ ତ ବିଶ୍ୱକର୍ମା ପୂଜା, ଗଣେଶ ପୂଜା ଆସୁଛେ, ତ ବହୁତ ଟେ ଅର୍ଡର ଥିବା।
ବହୁତ। ମୁଇଁ କମ୍ ସେ କମ୍ ଇ ଦୁଇ ମୂର୍ତ୍ତି 4000 ମୂର୍ତ୍ତି ବନାସି ମୁଇଁ।
କେତେ କେତେ ଦୂରରୁ ଲୋକ ଆଉଛନ୍?
ଆସନ୍ ମୋଟା ସୌଖିନ ଲାଗି ବଲାଙ୍ଗୀର, ବରଗଡ଼, ଇଆଡ଼େ ଝାରସୁଗୁଡ଼ା, ଦେବଗଡ଼, କୁଚିଣ୍ଡା, ରେଢ଼ାଖୋଲ। ଇ ମୋର୍ ୱେଷ୍ଟର୍ଣ୍ଣ ଓଡ଼ିଶା ଯେନ୍ ଥିଲା ଆଗ ଆମର୍ ଗୁଟେ ନ ଥିଲା ତ ବେଲେ ସେଟା ପ୍ରଭାବଟା ଅଛେ ଆଉ ମୂର୍ତ୍ତି ଆମର୍ କ୍ୱାଲିଟି ଅଛେ ବୋଲିକିରି ଆମର୍ ରୂପ ମନ୍ଦିର ଯେନ୍ଟା ଅଛେ ମୋର୍ ସୋରୁମ୍ଟା ଟାଉନ୍ ଉପରେ, ସେଥିର୍ଲାଗି ମୋର୍ ଘରକେ ଆଏସନ୍ ବହୁତ ଦୂର ଦୂରରୁ, 15 ଦିନ 20 ଦିନ ଆଗରୁ ନେଇକିରି ଯାଏସନ୍।
ଶହ ଶହ ମୂର୍ତ୍ତି, ହଜାର ହଜାର ମୂର୍ତ୍ତି ବନଉଛନ୍, ତ ଆପଣ ଏକଲା ତ ନି କରୁଥିବେ, ତ କେତେ ଲୋକ?
ନାଇଁ, ମୋର୍ ସହକର୍ମୀ, ମୋର୍ ଘର ଲୋକ ବି ସହଯୋଗ କରସନ୍ ଆର୍ ମୋର୍ ଷ୍ଟାଫ୍, ଚାରିଟା ଷ୍ଟାଫ୍ ଅଛନ୍।
ତ ଆପଣଙ୍କୁ ଯଦି ଯେନ୍ମାନେ କଣ୍ଟାକ୍ଟ କରବାର୍ ଲାଗି ଚାହିଁବେ, ଆପଣଙ୍କ ନମ୍ବର ଟିକେ ବତେଇ ଦେବେ।
ହଁ, କହୁନ୍, ଦେମି। 9178388072। ଇଟା ହ୍ୱାଟ୍ସଅପ୍ ବି ପାଇବେ, ଫୋନ୍ ବି ପାଇବେ, ଫୋନ୍ପେ, ଗୁଗଲ୍ ପେ ସବୁ ଅଛି ଏଥି। ହଁ।
ଏଇନ କେତେ କେତେ କେନ୍ତା କେନ୍ତା ଟାଇପ୍ର ମୂର୍ତ୍ତି ମାନେ ରହିছে?
ଗଣେଶ ଆମର 120 ଟଙ୍କାନୁ ଆରମ୍ଭ କରି 10, 15, 20 ହଜାର ତକ୍ ଅଛେ। ବିଶ୍ୱକର୍ମା 350ନୁ 10-15 ହଜାର ତକ୍ ଅଛେ। ସରସ୍ୱତୀ ବି ହେନ୍ତା 120ରୁ 10-15 ହଜାର ତକ୍ ଅଛେ।
ଖାଲି ଆପଣ ଏଇখানে ବନାସନ୍ କି କେନ୍ସି ଯଦି ବଡ଼ ବଡ଼ ମୂର୍ତ୍ତି ବନାବାର ଥିଲା ଯାଏସନ୍ ବି ଆପଣ?
ହଁ, ଆଗ ଯାଉଥିଲି, କିନ୍ତୁ ମୋର୍ ବୟସ ହେଲା 64 ବର୍ଷ ହେଲାନ, ବୟସ ହେଲାନ, ମୁଇଁ ଆଉ ରିସ୍କ ନାଇଁ ନେବାର୍। ହେଁ, ହେଥିର୍ଲାଗି ମୁଇଁ ଘରେ ସବୁ 6 ଫୁଟିଆ, 7 ଫୁଟିଆ, 8 ଫୁଟିଆ ଯେନ୍ ମୂର୍ତ୍ତି ଘରେ ହିଁ ମୋର୍ ୱାର୍କସପ୍ ଅଛେ, ଆର୍ ମୁଇଁ ଘରେ ହିଁ ବନାସି, ଆଉ ବାହାରକେ ଆର୍ ନାଇଁ ଯାଇ ପାରବାର୍।
ମାର୍ବଲର ଏଇଟା।
ହଁ, ମାର୍ବଲ ଫଲକରେ, ଗ୍ରାନାଇଟ୍ରେ ହଉ, ମାର୍ବଲରେ ହଉ, କେନ୍ସି ପଥରରେ ଉପରେ ଆପଣ ଖୁଦେଇକିରି କହିବେ ବେଲେ ଡିଜାଇନ୍ ନାଁ ମାନେ ଆମେ ଲେଖ୍ସୁଁ।
ସିମେଣ୍ଟର ମୂର୍ତ୍ତି ଯେନ୍ ବନାସନ୍?
ହଁ, ମୂର୍ତ୍ତି ମାନେ ବି ସିମେଣ୍ଟର ବହୁତ ଜାଗାରେ ମୋର ଅଛି ମନ୍ଦିରରେ, ହନୁମାନ ମୂର୍ତ୍ତି ହଉ, ଦେବୀ ମୂର୍ତ୍ତି ହଉ, ଆଉ ସିମେଣ୍ଟର ଡିଜାଇନ୍ ମାନେ ହଉ, ସବୁ ପ୍ରକାରର ମୂର୍ତ୍ତି ମାନେ ଆମେ ସିମେଣ୍ଟର କରସୁଁ।
ଭୋଇ ଆଜ୍ଞା ଆସିଥିଲା ଆଜି ମୂର୍ତ୍ତି ଦେଖବାର୍ ଲାଗି, କେନ୍ତା ଲାଗଲା?
ଦେଖବାର୍କେ ଗଲେ ଆମେ ଯେନ୍ ଆଜ୍ଞାକୁ 64 ବରଷ ହେଲାନ, ସେ ତାକର୍ କଳାକାର ଇହାଦେ ବି ତାଙ୍କର୍ ସେ ସାଧନା ଜାରି ରଖିଛନ୍। ତାକର୍ ହେଲେ ଶହ ଶହ ମୂର୍ତ୍ତି ଭିତରେ ରଖିଛନ୍, ତିନ୍ ଜାଗା ରଖିଛନ୍। ଦେଖିଲେ କେତେ ଉତ୍ସାହ ଲାଗୁଛେ ଯେ ଏତେ ବରଷ, 64 ବରଷ ହେଲାନ ବି ତାକର୍ ସେ ହାତେ କଲାର ଯାଦୁଗର ଦେଖଉଛନ୍। ମୂର୍ତ୍ତିମାନେ ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ। ଆଉ ଛୋଟ ମୂର୍ତ୍ତି ନୁ ବଡ଼ ମୂର୍ତ୍ତି ତକ୍, 120, 150 ଟଙ୍କାନୁ 20,000 ଟଙ୍କା ମୂର୍ତ୍ତି ତକ୍ ବନେଇକରି ସେ ଦେଇପାରିଛନ୍। ଆଉ ଆଗ୍କେ ବି ଯାଉଥିଲେ। ଆଉ ଆଜ୍ଞାଙ୍କର ସାଙ୍ଗେ ଭେଟ ପଡ଼ିକରି ବହୁତ ଉତ୍ସାହ ଲାଗିଲା।
ଦାମ ରଖିଛନ୍, ଲେକିନ୍ କାହାରେ ସେ ମୂଲେଇ ନି କରବାର, ବ୍ୟବହାର ବହୁତ ବଢ଼ିଆ ଅଛି।
ହଁ, ସେ କହୁଛନ୍ ଯେ ମୂର୍ତ୍ତି ହିସାବରେ ମୋତେ ଦକ୍ଷିଣା ଦିଅ, କିନ୍ତୁ ମୂର୍ତ୍ତି ହିସାବରେ ମୋତେ ଦାନ ବିକ୍ରି ବୋଲି ନାଇଁ। ସେ ବୋଲି ଭାବସନ୍ ଯେ ବନାଲା ବେଲକେ ମୂର୍ତ୍ତିକେ ମା ପୁଅ ଝି ଭାବସନ୍, ବନି ସାରିଲେ ମା ବୁଆ ବୋଲି ଭାବସନ୍। ସେ ମାଙ୍କୁ ମାନେ ମୂର୍ତ୍ତି ପୂଜା ଯେନ୍ ଆମର ଭାରତୀୟ ସଂସ୍କୃତି ଯେନ୍ ମୂର୍ତ୍ତି ପୂଜା ଅଛି, ଇ ମୂର୍ତ୍ତି ଇନୁ ବନଉଛନ୍। ସମ୍ବଲପୁରର ବନାବାର ତାଙ୍କର 60 ବରଷ ହେଲାନ ମୂର୍ତ୍ତି ବନା।
ତ ଏତ୍କି ବେଲେ ତକ୍ ଦେଖୁଥିଲେ ଆପଣମାନେ ଯେ ଅଇଁଠାପାଲି ଅମୃତ ବିହାରରେ ପ୍ରଶାନ୍ତ ପାଲ ଆଜ୍ଞା କେନ୍ତା ହିସାବେ ମୂର୍ତ୍ତି ବନଉଛନ୍। ସେ ଛୁଆ ଦିନ ଏଛେନ୍ ତକ୍ ତାହାକୁ 64 ବରଷ ହେଲାନ, ସେ ଏକ କ୍ଲାସ୍ ପଢ଼ଲା ଦିନ ତାଙ୍କର ବାପା ନ ଶିଖିକରି ମୂର୍ତ୍ତି ବନଉଛନ୍ ଏଠାନେ। ଆଉ ଆମେ ଆସିକରି ତ ଦେଖିଲୁ, ଏଠାନେ ବହୁତ ସାରା ମୂର୍ତ୍ତି ମାନେ ବାହାରେ ବି ସଜା ହେଇଛେ। ତାଙ୍କର ତିନିଟା ଜାଗାନେ ବନଉଛନ୍। ଆଉ ସେ ଏଇଠାନେ ବହୁତ ଛୋଟ ଛୋଟ ମୂର୍ତ୍ତି ନୁ 150 ଟଙ୍କାନୁ ଷ୍ଟାର୍ଟିଂ ହେଇଛେ। ସେ ବହୁତ 18-19 ଫୁଟ ତକ୍ ମୂର୍ତ୍ତି ବନଉଛେ ବୋଲି କହୁଛନ୍। ଆଗ ବାହାରକେ ଆଡ଼େ ବି ଯାଉଥିଲେ, ଏଛେନ୍ ଏଠାନେ ଘରେ ତିନିଟା ଜାଗାନେ ତାକର କାରିଗର ମାନେ ଆଉ ଭିଲ୍ ସାଥୀ କାରିଗର ମାନେ ଅଛନ୍, ତାକର ସାଙ୍ଗେ ସାଙ୍ଗେ ବନଉଛନ୍। ଯଦି ଆପଣମାନଙ୍କୁ ଇ ମୂର୍ତ୍ତି ନେବାର ଅଛେ କି ଏନି ଆଜ୍ଞାଙ୍କୁ କଣ୍ଟାକ୍ଟ କରାର ଅଛେ, ନମ୍ବର ତ ଦେଇଦେଲେ। ଇନ ଯଦି ଆପଣମାନେ ଆଇବାର୍ ଲାଗି ଚାହିଁବେ ବେଲେ ସମ୍ବଲପୁର ଅଇଁଠାପାଲିନୁ ଦେବଗଡ଼ ରାସ୍ତାକେ ଗଲା ବେଲକେ ଏଠାନେ ଅଇଁଠାପାଲିର ଅମୃତ ବିହାର ପଡ଼୍ସି, ସେଠାନେ ଆଜ୍ଞାଙ୍କର ୱାର୍କସପ୍ ଅଛି। ତ ଆଜି ଭିଡ଼ିଓଟା ଏତ୍କି ଥିଲା। ଜୁହାର।